ବିଭିନ୍ନ ଦାବି ନେଇ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ଶ୍ରମ ଆଇନ ସଂଶୋଧନ ନାଁରେ ଶ୍ରମିକଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛି ସଂଘ। କରୋନା ମହାମାରୀ ସମୟରେ ଦେଶରେ ବିଭିନ୍ନ କଳକାରଖାନାମାନ ବନ୍ଦ ପଡ଼ିଥିବା ବେଳେ ଶ୍ରମିକମାନଙ୍କୁ ପ୍ରାପ୍ୟ ପ୍ରଦାନ ଏବଂ ନିଯୁକ୍ତି ଦେବା ଦରକାର। ଏଥିସହ ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିବା ଉଚିତ। ବିଶେଷ କରି ଓଡ଼ିଶାରେ ଥିବା ଲକ୍ଷ ଲକ୍ଷ ପଞ୍ଜୀକୃତ ଶ୍ରମିକଙ୍କ ପରିବାର ଭୋକ ଉପାସରେ କାଳାତିପାତ କରୁଛନ୍ତି। ତେଣୁ ସରକାର ଏହାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି। ପରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ଭାରତୀୟ ମଜଦୁର ସଂଘ କେନ୍ଦ୍ର ସଂଘର ନିର୍ଦ୍ଦେଶ କ୍ରମେ ସରକାର ଜଗାଅ ଏଇ ଜୁଲାଇ 24ରୁ 30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରାହେଉଛି। ମୁଖ୍ୟ କାରଣ, ଭାରତ ସରକାର ଶ୍ରମ ଆଇନ ସଂଶୋଧନ ନାଁରେ ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି। ଆଉ ବନ୍ଦ ହେଇଥିବା କଳକାରଖାନା ଖୋଲାଯିବା ଦରକାର, ଶ୍ରମିକମାନଙ୍କୁ ତାଙ୍କ ପ୍ରାପ୍ୟ ଦେବା ଦରକାର, ପ୍ରବାସୀ ଶ୍ରମିକମାନଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରକାର ଥଇଥାନ କରିବା ଦରକାର। ଆଉ ବିଶେଷ କରି ଓଡ଼ିଶାରେ ଆମର କୋଠାବାଡ଼ି ନିର୍ମାଣ ଶ୍ରମିକ କ୍ଷେତ୍ରରେ 22 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଛନ୍ତି। ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଲକ୍ଷ ଲକ୍ଷ ଲୋକ ଆଜି ନିର୍ମାଣ ଶ୍ରମିକ କେନ୍ଦ୍ର ସରକାର ଯେଉଁ 1500 ଟଙ୍କା ଘୋଷଣା କଲେ, ତାହା ପାଇପାରୁନାହାନ୍ତି। ସବୁ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଲେବର ଶ୍ରମିକମାନଙ୍କର କାର୍ଡ଼ ପଡ଼ି ରହିଛି, ହେଇପାରୁନି। ମ୍ୟାରେଜ୍, ଏଜୁକେସନ୍, ଡେଥ୍, ଅନ୍ୟାନ୍ୟ ବେନିଫିଟ୍ ଯେଉଁଟା କେନ୍ଦ୍ର ସରକାର, ଆମ ରାଜ୍ୟ ସରକାର ଘୋଷଣା କରି, ତାହା ଦେଇପାରୁନି। ଏବଂ ସମଗ୍ର ଓଡ଼ିଶାରେ ଯେତେ ଗୁଡ଼ିଏ ଶ୍ରମ କାର୍ଯ୍ୟାଳୟ ରହିଛି, ତାହା ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଶ୍ରମ ଆଇନ ମୁତାବକ ଯାହା ଯାହା ସବୁ କରୁଛନ୍ତି, ଖୋଲା ଖୋଲି ଉଲ୍ଲଂଘନ ଚାଲିଛି। ଆଉ ସମ୍ପୂର୍ଣ୍ଣ ଏକ ନିର୍ଦ୍ଦିଷ୍ଟ ଦଳର ହାତ ବାରିସି ହେଇକି ଅଫିସରମାନେ ଏ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଯଦି ସରକାର ଆମ ଦାବିପତ୍ର ନ ଶୁଣିବେ, ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ, ସେଥିପାଇଁ କେନ୍ଦ୍ର ରାଜ୍ୟ ସରକାର ଦାୟୀ ହେବେ। ଆଜି କଟକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି।